ନିଜ କର୍ମ ଦ୍ୱାରା ମଣିଷକୁ ସୁଖ ବା ଦୁଃଖ ମିଳିଥାଏ, ସେଥିପାଇଁ ଅନ୍ୟ କେହି ଉତ୍ତରଦାୟୀ ନୁହେଁ। ଯେଉଁଦିନ ଆପଣ ପୁରା ଦୃଢ଼ତାର ସହ ମାନି ନେବେ କି ଜୀବନରେ ସଫଳତା ପ୍ରାପ୍ତ କରିବାର ଅଛି ଆଉ ନିଜ ଚେଷ୍ଟାକୁ ସଫଳ କରିବା ପାଇଁ ପରିଶ୍ରମ ହିଁ ଏକମାତ୍ର ମାର୍ଗ ଅଟେ, ସେଦିନ ଆପଣଙ୍କର ପ୍ରଗତି, ସୁଖ, ଯଶ, କୀର୍ତ୍ତି ଓ ସମୃଦ୍ଧି ଆପଣଙ୍କ ନିୟନ୍ତ୍ରଣରେ ଆସିଯିବ। ମନେ ରଖନ୍ତୁ, କାହାରି ଜୀବନ ସଦା ସର୍ବଦା ରହେ ନାହିଁ। ଯେବେ ଆମେ ଜନ୍ମ ହୁଅନ୍ତି, ଆମ ହାତରୁ ଜୀବନ ଖସିବାକୁ ଲାଗିଥାଏ। ଯଦି ସମୟକୁ ଚତୁରତାର ସହ ଉପଯୋଗ କରାନଯାଏ, ତେବେ କିଛି ବି ବାକି ରୁହେନି। ସମୟକୁ ଉପଯୋଗ କରୁନଥିବା ଲୋକମାନଙ୍କୁ ଭାଗ୍ୟ ଭରସାରେ ରହିବାକୁ ପଡ଼ିଥାଏ। ମୁଁ ଏହା ଶିଖିଛି ଯେ କେହି ନିଜର 24 ଘଣ୍ଟାକୁ 48 ଘଣ୍ଟାରେ ବଦଳିଲା ଭଳି ଗତିରେ କାମ କରନ୍ତି, ସେ ଅନ୍ୟମାନଙ୍କ ଠାରୁ ଶୀଘ୍ର ସଫଳ ହେବେ। ଜୟ ଶ୍ରୀ ଜଗନ୍ନାଥ।